ନରସିଂହପୁର ପୋଲିସର ଅଭିନବ ପ୍ରୟାସ। ସାଇକେଲରେ ଲୋକମାନଙ୍କୁ ସତର୍କ ସୂଚନା ଦେଉଛି ପୋଲିସ। ସାରା ଦେଶରେ ଲକଡାଉନ ଫଳରେ ଜନଜୀବନ ଠପ୍ ହୋଇପଡ଼ିଛି। ଆଉ ସରକାର କହିଛନ୍ତି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସାମାଜିକ ଦୂରତା ରକ୍ଷା କରିବା ସହ ଘରୁ ଅତ୍ୟାବଶ୍ୟକୀୟ କାର୍ଯ୍ୟରେ ବାହାରିଲେ ମାସ୍କ ବ୍ୟବହାର କରନ୍ତୁ। ତେବେ ଏହି ଲକଡାଉନ ସମୟରେ କିଛି ଅମାନିଆ କୌଣସି କାମ ନଥାଇ ଦୁଇରୁ ଚାରି ଚକିଆ ଗାଡ଼ି ଧରି ବୁଲି ସରକାରଙ୍କ ନିୟମକୁ ଉଲ୍ଲଂଘନ କରୁଛନ୍ତି। ସେଭଳି ଅମାନିଆଙ୍କୁ ସଚେତନ କରିବା ପାଇଁ ନରସିଂହପୁର ପୋଲିସର ସମସ୍ତ କର୍ମଚାରୀ ସାଇକେଲ ଚଲାଇ ଲୋକଙ୍କୁ ସଚେତନ କରିଛନ୍ତି। ଦରକାର ସମୟରେ ଘରୁ ବାହାରିଲେ ଗାଡ଼ି ନ ଚଲାଇ ସାଇକେଲରେ ଆସନ୍ତୁ ଏବଂ ମାସ୍କ ଓ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ପ୍ରଦୂଷଣକୁ ମଧ୍ୟ ରକ୍ଷା କରନ୍ତୁ। ଏଭଳି ବାର୍ତ୍ତା ନେଇ ନରସିଂହପୁର ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କା ନରସିଂହପୁରର ବିଭିନ୍ନ ଗାଁ ଗଣ୍ଡା ବୁଲି ଲୋକଙ୍କୁ ସଚେତନ କରାଇଛନ୍ତି। ଏହାଦ୍ୱାରା କରୋନା ହାରିବ, ଓଡ଼ିଶା ହସିବ ବୋଲି ସୂଚନା ଦେଇଛନ୍ତି।
ଆମ ନରସିଂହପୁର ଥାନାର ସମସ୍ତ ଷ୍ଟାଫଙ୍କୁ ନେଇ ଆଜି ଗୋଟେ ସାଇକେଲ ରାଲି କରାହେଇଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ କେତେକ ଲୋକ ଅମାନିଆ ହେଉଛନ୍ତି, ଲକଡାଉନ ପ୍ରୋସେସକୁ ମାନୁନାହାନ୍ତି, ସେମାନେ କୌଣସି କାରଣ ନଥାଇ ବିନା କାରଣରେ ଘରୁ ଗାଡ଼ି ବାହାର କରି ଇଆଡ଼େ ସିଆଡ଼େ ବୁଲୁଛନ୍ତି, ଯଦ୍ୱାରା ଆମେ ତାଙ୍କ ଗାଡ଼ିକୁ ସିଜ୍ କରିବାକୁ ପଡ଼ୁଛି, ତାଙ୍କ ନାଁରେ କେସ୍ କରିବାକୁ ପଡ଼ୁଛି ଏବଂ ତାଙ୍କୁ ବାରମ୍ବାର ବୁଝାଇବା ସତ୍ତ୍ୱେ ମଧ୍ୟ ସେମାନେ ବୁଝୁନାହାନ୍ତି। ତେଣୁ ସେଇମାନଙ୍କୁ ସଚେତନ କରିବା ପାଇଁ ଆମେ ଆଜି ଏକ ସାଇକେଲ ରାଲି ବାହାର କରିଥିଲୁ, ଯଦ୍ୱାରା କି ଆର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆପଣଙ୍କର ଅତି ଆବଶ୍ୟକ ହେଲେ ଆପଣ ସାଇକେଲ ଘରୁ ବାହାର କରନ୍ତୁ। ଯଦି ସେପରି ମେଡିକାଲ ଏମର୍ଜେନ୍ସି ନାହିଁ, ତାହେଲେ ସାଇକେଲରେ ହିଁ ଆସନ୍ତୁ ମାର୍କେଟକୁ, ଯଦ୍ୱାରା କି ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେ ଏବଂ ମାରାତ୍ମକ କୋଭିଡ-19ରୁ ନିଜକୁ ରକ୍ଷା କରିପାରିବେ।
ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।
ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣଙ୍କ ସୁରକ୍ଷା ନିମନ୍ତେ ଆମେ ବାହାରେ ଜାଗ୍ରତ ଅଛୁ।